ଦୁର୍ଗାପୂଜା ପାଇଁ ଟ୍ୱିନ୍ ସିଟିରେ ଟ୍ରାଫିକ୍ କଟକଣା। ଆଜିଠୁ 13 ତାରିଖ ପର୍ଯ୍ୟନ୍ତ କଟକଣା। କଟକ ଏବଂ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଲାଗୁ ହେବ। ଏନେଇ ବିଜ୍ଞପ୍ତି ଜାରି କରିଛି କମିଶନରେଟ୍ ପୋଲିସ। କଟକରେ ଅପରାହ୍ନ 4ଟାରୁ ରାତି 1 ପର୍ଯ୍ୟନ୍ତ କଟକଣା ଲାଗୁ ହେବ। ସେହିପରି ଭୁବନେଶ୍ୱରରେ ଅପରାହ୍ନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ କଟକଣା ରହିବ। ପୂଜାରେ ଉଭୟ ଟ୍ରାଫିକ୍ ସହିତ ଅପରାଧ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯିବ। ଲୋକମାନେ ସଚେତନ ହେବା ଆବଶ୍ୟକ। ସାଇବର ଅପରାଧ ସମୟରେ ମଧ୍ୟ ଲୋକେ ସଚେତନ ହେବାର ଆବଶ୍ୟକତା ଅଛି। ଭୁବନେଶ୍ୱରରେ 187 ପୂଜା ପଣ୍ଡାଲ ରହିଥିବା ବେଳେ କଟକରେ 166 ମେଢ଼ ହୋଇଛି। ଏଥିପାଇଁ ଭୁବନେଶ୍ୱରରେ 38 ପ୍ଲାଟୁନ୍ ଏବଂ କଟକରେ 64 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ଏହା ସହିତ 6 ପ୍ଲାଟୁନ୍ CRPF, 3 platoon rapid action force ମୁତୟନ ହେବେ। 200 ଅଫିସର CAPF force ମୁତୟନ ହେବେ। ପୂଜା ସମୟରେ ସ୍ନାଚିଂ ରୋକିବାକୁ ସ୍ୱତନ୍ତ୍ର ପ୍ଲାନ୍ କରାଯାଇଛି। ସାଦା ପୋଷାକରେ ରହିବେ ପୋଲିସ ଅଧିକାରୀ। ପାର୍କିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ପୁରା CCTV ସର୍ଭେଲାନ୍ସରେ ରହିବ ପୂଜା ମଣ୍ଡପ।
ଭୁବନେଶ୍ୱରରେ 187 ମେଢ଼ ଅଛନ୍ତି ଆମର, କଟକରେ 166। ଏହା ପାଇଁ 38 ପ୍ଲାଟୁନ୍ ଫୋର୍ସ ଭୁବନେଶ୍ୱରରେ ଏବଂ 64 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଉଛି କଟକରେ। ଏହା ଛଡ଼ା ଏକଟା ଏ ବର୍ଷ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ବି CAPF ବି ମୁତୟନ କରାହେଇଛି। ଆମେ ପାଖାପାଖି କଟକ ଭୁବନେଶ୍ୱରକୁ ମିଶାଇକେ ପାଖାପାଖି ଆମେ 200 ଅଫିସରମାନଙ୍କ ଷ୍ଟାଫ ମୁତୟନ କରୁଛୁ। ଏହି ପ୍ରକାର ବ୍ୟାପକ ବନ୍ଦୋବସ୍ତ ସାଙ୍ଗେ ଏବଂ ଲୋକମାନଙ୍କୁ କଣ୍ଟିନ୍ୟୁଅସ୍ ସିମଲେସ୍ କମ୍ୟୁନିକେସନ ସାଙ୍ଗେ